ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍ର ଆଜିର ପ୍ରସଙ୍ଗ ହେଲା ଯେ ପଞ୍ଚାୟତ ନିର୍ବାଚନ କିଭଳି ହେବ ବା ପଞ୍ଚାୟତ ନିର୍ବାଚନକୁ କିଭଳି ପରିଚାଳନା ମଧ୍ୟ କରାଯିବ। ତିନି ଚାରୋଟି ଦିଗ ରହୁଛି, ଆ ଉପରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଯେହେତୁ ଓମିକ୍ରନ୍ର ସଂକ୍ରମଣ କେବଳ ରାଜ୍ୟରେ ନୁହେଁ, ଦେଶରେ ଏବଂ ବିଭିନ୍ନ ରାଜ୍ୟରେ ବଢ଼ୁଛି ଏବଂ ଏହା ଡେଲ୍ଟାଠୁ ଅଧିକ କ୍ଷିପ୍ର ବେଗରେ ଆଗକୁ ମାଡ଼ି ମାଡ଼ି ଚାଲୁଛି, ଗୋଟିଏ ଦିନରେ ଯେଉଁ ସଂକ୍ରମଣର ହାର ଦ୍ୱିଗୁଣା ମଧ୍ୟ ହେଉଛି। ତେଣୁ ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି କରାଯିବ, ସବୁ ରାଜନୈତିକ ଦଳଗୁଡ଼ିକ କ'ଣ କହୁଛନ୍ତି, ନିର୍ବାଚନୀ ପ୍ରକ୍ରିୟାରେ ଯେତେବେଳେ ଏଭଳି ମହାମାରୀ ଆସୁଛି ସଂସ୍କାରମୂଳକ ପଦକ୍ଷେପ ଆମେ କ'ଣ ଗ୍ରହଣ କରିଛନ୍ତି। 2021ରେ ଯେତେବେଳେ କରୋନା ସଂକ୍ରମଣ ପିକ୍ରେ ଥିଲା ଏବଂ ଯେତେବେଳେ ନିର୍ବାଚନ ସେତେବେଳେ ପଶ୍ଚିମବଙ୍ଗରେ ହେଇଥିଲା, ତା ପରବର୍ତ୍ତୀ ସମୟରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଏ ଦିଗରେ ଏକ ବିସ୍ତୃତ ନିୟମାବଳୀ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ କୁହାଗଲା, କିନ୍ତୁ ତାର ରେଜଲ୍ଟ କ'ଣ ହେଲା? ଏବେ ଆଉ ଗୋଟିଏ କଥା ଉଠୁଛି ଯେ ଯେତେବେଳେ ଏମିତି ମହାମାରୀ ସବୁ ଆସୁଛି ବା ପ୍ରାକୃତିକ ବିପର୍ଯ୍ୟୟ କଥା ଉଠୁଛି, ସେ ସମୟରେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିବାର ଆବଶ୍ୟକତା ରହିଛି ନା ଚିରାଚରିତ ଭାବରେ ଆମେ ଯାହାକୁ ଅନୁପାଳନ କରୁଛନ୍ତି ସେଇ ଅନୁସାରେ ଆଗକୁ ବଢ଼ିବା। ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର, 12 ତାରିଖରେ ଅଧିକାରୀ ସ୍ତରୀୟ ବୈଠକ ଅଛି, ତା ପୂର୍ବରୁ ଏ ଆଲୋଚନା ଯେ କିଭଳି ହେବ। ଏଭଳି ସ୍ଥିତିରେ ଯେଉଁ ଖର୍ଚ୍ଚ ସୀମା ରହିଛି ସେ ଖର୍ଚ୍ଚ ସୀମା ସେତିକି ରହିବ ନା ତାକୁ କମ୍ କରାଯିବ? ଭର୍ଚୁଆଲ ପ୍ରଚାର କଥା ଉଲ୍ଲେଖ କରାଯାଉଛି, ଆଉ କ'ଣ କ'ଣ ଅପସନ୍ ଆମ ପାଖରେ ଅଛି ଯାହାକୁ ନେଇ ଆମେ କରିପାରିବା? ଅନ୍ୟପଟେ ସବୁ ଜାତୀୟ ଦଳଗୁଡ଼ିକ ପାଗ ଭିଡ଼ିଲେଣି, ଯେହେତୁ 5ଟି ଦେଶ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ତେଣୁ ମୋଟାମୋଟି ଭାବରେ ଏଭଳି ଏକ ସ୍ଥିତିରେ କେମିତି ପରିଚାଳନା କରାଯିବ, କେମିତି ପଞ୍ଚାୟତ ନିର୍ବାଚନ ହେବ, ଇଏ ହେଉଛି ମୂଳ କଥା ରାଜନୈତିକ ଆଲୋଚନା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଅମିୟ ପାଣ୍ଡବ କଂଗ୍ରେସର ମୁଖପାତ୍ର ଏବଂ ଲଳିତ ମିଶ୍ର ରାଜନୈତିକ ସମୀକ୍ଷକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନାକୁ ଯିବା ପୂର୍ବରୁ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ରହିଛି। କଂଗ୍ରେସ ସ୍ଥିତିର ସମୀକ୍ଷା ଚାହୁଁଛି, ସମୀକ୍ଷା କରୁଛି ଏବଂ ବିଜେଡି କହୁଛି ଯେ ରାଜ୍ୟ ସରକାର ନିର୍ବାଚନ କମିଶନ ଠିକ୍ ସମୟରେ ନିଷ୍ପତ୍ତି ନେବେ। ବିଜେପି ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ କହୁଛି। ତେବେ ତିନି ଦଳର ପ୍ରତିକ୍ରିୟା ଶୁଣିନେବା।
ନିର୍ବାଚନଟାକୁ ଆମେ ଗୁରୁତ୍ୱ ସେଇ ଦୃଷ୍ଟିରୁ ଦେଉଛୁ ଯେ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ଲୋକଙ୍କ ପାଖରେ କାମ ରହିବ, ସବୁ କଥା ରହିବ। କିନ୍ତୁ ବର୍ତ୍ତମାନ ଯଦି କରୋନାର ଇଏଟା ଦୁର୍ଭାଗ୍ୟ ବେଶୀ ଜୋରରେ ଘାରିଲା ସମସ୍ତଙ୍କୁ, ମୁଁ ତ ମୋର ବିଚାରରେ ତାହେଲେ ନିର୍ବାଚନ ଘୁଞ୍ଚିବା ଦରକାର।
ପଞ୍ଚାୟତ ନିର୍ବାଚନ ଏବେ ଯେଉଁ ଗୋଟେ ଓମିକ୍ରନ୍ ସାରା ରାଜ୍ୟରେ ଦେଶରେ ଦେଖାଦେଲାଣି, ତାର ଗୋଟେ ବାଧକ ଭଳିଆ ଛିଡ଼ା ହେଇଛି। ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ତାର ସତ୍ତ୍ୱେ ପଞ୍ଚାୟତ ନିର୍ବାଚନ ତ ହେବାର ଏକଦମ ଜରୁରୀ ଆବଶ୍ୟକ।
ନିଶ୍ଚିତ ଭାବରେ ଗୋଟେ ବାଧକ ସୃଷ୍ଟି ହୋଇପାରେ, କଟକଣା ଭିତରେ ହେବ ଏବଂ ସେ ସ୍ଥିତିକୁ ନେଇ ସରକାର ଯାହା ନିଷ୍ପତ୍ତି ନେବେ ବା ନିର୍ବାଚନ କମିଶନ ନିଷ୍ପତ୍ତି ନେବ।
ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ଆଲୋଚନା କରିବା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣଙ୍କ ପାଖରୁ ଯେ ଏଇ ଯେଉଁ ନିର୍ବାଚନୀ ପ୍ରକ୍ରିୟା ବା ଆମେ ଯାହାକୁ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ କହୁଛନ୍ତି, କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରସ୍ତୁତି କରିଛି, କ'ଣ ଆପଣ ଜଣେ ଦଳର ମୁଖପାତ୍ର ହିସାବରେ ବା ଆପଣଙ୍କ ଦଳ କିଭଳି ଭାବରେ ଦେଖୁଛି ମହାମାରୀ ସମୟରେ କେମିତି ନିର୍ବାଚନକୁ ଯିବ?
ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଯାହା ଯେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, କ୍ଷମତାର ବିକେନ୍ଦ୍ରୀକରଣ ହେବ ଏବଂ ତୃଣମୂଳ ସ୍ତରରୁ କେମିତି ଲୋକଙ୍କୁ ସଶକ୍ତ କରାଯିବ, ଗ୍ରାମ ସ୍ୱରାଜର କଥା ଯାହା କୁହାଥିଲା ତାକୁ ହିଁ ତ ଭିତ୍ତି କରି କରାଯାଇଛି। ତେଣୁ ଆମେ ନିଶ୍ଚିତ ଚାହିଁବୁ, ମୁଁ ବୋଲି ନୁହେଁ, ସମସ୍ତେ ସବୁ ଦଳ ଏବଂ ସମସ୍ତ ଗଣତନ୍ତ୍ର ପ୍ରେମୀ ବ୍ୟକ୍ତି ନିଶ୍ଚିତ ପାଇଁ ଚାହିଁବେ ଯେ ତାର ଯେଉଁ ଡ୍ୟୁ ଡ୍ୟୁରେସନ୍ ସେ ଅନୁସାରେ ସମସ୍ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବୋଲି ନୁହଁ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏସବୁ କଥା ଠିକ୍ ଟାଇମ୍ରେ ହେବା ଦରକାର, ଯାହାଫଳରେ ଟ୍ରାନ୍ସପରେନ୍ସି ରହିବ, ଆକାଉଣ୍ଟେବିଲିଟି ରହିବ ଏବଂ ପ୍ରକ୍ରିୟାରେ, ବିକାଶର ପ୍ରକ୍ରିୟାରେ ବା ଲୋକଙ୍କର କାମରେ କୌଣସି ବାଧକ ସୃଷ୍ଟି ହେବ ନାହିଁ। କିନ୍ତୁ ଏଇ ଯେଉଁ ବିଶେଷ ପରିସ୍ଥିତି ସୃଷ୍ଟି ହେଇଛି ଆମ ସମସ୍ତଙ୍କ ପାଇଁ, ଇଏ ଗୋଟେ ଚ୍ୟାଲେଞ୍ଜ ହେଇକରି ଉଭା ହେଇଛି। ତେଣୁ ସବାର ଉପର ମାନୁଷ, ଜୀବନ ସବୁଠାରୁ ମୂଲ୍ୟବାନ ମଣିଷ। ଆମେ ସମସ୍ତେ ଯିଏ ଯାହା ରାଜନୀତିକ ଆମର ଆଦର୍ଶଗତ ଆଭିମୁଖ୍ୟ ଅଲଗା ଥିଲେ ମଧ୍ୟ ଆମେ ସମସ୍ତେ ଚାହିଁବା ଯେ ଲୋକଙ୍କର ଜୀବନର ମୂଲ୍ୟରେ ଆଉ କିଛି ତାର ବିକଳ୍ପ ନାହିଁ, ତାକୁ ରିସ୍କକୁ ନ ନିଆଯାଉ। ତେଣୁ ମୁଖ୍ୟ କଥା ହେଲା ଯେ ଏଇ ଯେଉଁ ସ୍ଥିତିକୁ ଆକଳନ କରିବା ଏବଂ ଆକୁ ନେଇକରି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବା, ଯାହା ଇଲେକ୍ସନ୍ କମିଶନ, ଆକ୍ଚୁଆଲି ଏଇଟା ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କ, he will ultimately take a decision. କିନ୍ତୁ ଆମର ଯେଉଁ ଅଲ୍ ପାର୍ଟି ମିଟିଂରେ ଆମେ ଯାହା ଷ୍ଟାଣ୍ଡ ରହିବ ବା ପରବର୍ତ୍ତୀ ସମୟରେ ଯାହା ନେବେ, ଆମେ ମଧ୍ୟ ୱେଟ୍ କରିବୁ ଇଲେକ୍ସନ୍ କମିଶନ କିନ୍ତୁ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟକୁ, ତାଙ୍କର ଜୀବନକୁ ସର୍ବାଧିକ ଗୁରୁତ୍ୱ ଦେଇକରି ଯଦି ଆଉ କିଛି ଅଲ୍ଟରନେଟିଭ୍ ବିକଳ୍ପ ଅଛି କଣ୍ଡକ୍ଟ କରିବା ପାଇଁ, କାରଣ ଏଇଟା କେବଳ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ନୁହଁ, କାରଣ ଅନ୍ୟ ରାଜ୍ୟରେ ମଧ୍ୟ ବିଭିନ୍ନ ରାଜ୍ୟର ଷ୍ଟେଟ୍ ଇଲେକ୍ସନ୍ ସବୁ ହେବା ପାଇଁ ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ନେଉଛି, ନ୍ୟାସନାଲ୍ ଇଲେକ୍ସନ୍ କମିଶନ କ'ଣ ଷ୍ଟାଣ୍ଡ ନେଉଛି, ଏସବୁକୁ ମଧ୍ୟ ଦେଖି ଚାହିଁକିରି ଯେଉଁଟା ଆପ୍ରୋପ୍ରିଏଟ୍ ହେବ ସେ ଅନୁସାରେ
ତାକୁ ଗ୍ରହଣ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଯେତେବେଳେ ରାଜନୀତି କଥା ଉଠେ ବା ନିର୍ବାଚନ କଥା ଉଠେ, ସେତେବେଳେ ସ୍ୱାଭାବିକ ଭାବରେ ଇଏ ଜନତାଙ୍କର ଅଧିକାର, ଇଏ ଗୋଟେ ମୌଳିକ ଅଧିକାର। ଆମେ ଭୋଟ ଦେବା, ଜନପ୍ରତିନିଧିମାନଙ୍କୁ ବାଛିବା, ପଞ୍ଚାୟତ ସ୍ତରରେ ଆମେ କ୍ଷମତାର ବିକେନ୍ଦ୍ରୀକରଣ କଥା ବି ଉଠୁଛି ପଞ୍ଚାୟତ ରାଜ ବ୍ୟବସ୍ଥାରେ। କିନ୍ତୁ କିଭଳି ଭାବରେ ନିର୍ବାଚନ ହେବ, ବିଜେଡି କେମିତି ନିର୍ବାଚନକୁ ଦେଖୁଛି, ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ହେବ, ସେ ଯୋଜନା କ'ଣ ରଖାଯାଉଛି?
ଅବିନାଶ ବାବୁ, ଦୁଇ ତିନିଟି ଜିନିଷ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ ଜିନିଷଟି ହେଉଛି, ବର୍ତ୍ତମାନ ଯେଉଁମାନେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମନୋନୀତ ହେଇ ନିର୍ବାଚିତ ପ୍ରାର୍ଥୀ ଯେଉଁମାନେ ସବୁ ଅଛନ୍ତି ଆଟ୍ the moment, ସେମାନଙ୍କର କାର୍ଯ୍ୟକାଳ ସରିବ ମିଡ୍ ମାର୍ଚ୍ଚରେ। ଏକ। ଦୁଇ, ଆଜି, ଗତକାଲି ଏବଂ ଗତ ଧର 3-4 ଦିନ ହେଲାଣି ଆମେ ସମସ୍ତେ ଅନୁଭବ କରୁଛେ ଯେ ଓମିକ୍ରନ୍ ମ୍ୟାସିଭ୍ ସ୍କେଲରେ ତାର ଇମ୍ପାକ୍ଟ ବଢ଼େଇ ବଢ଼େଇକିରି ଯାଇଛି। ଯେମିତି ୟା ପୂର୍ବ ଦୁଇଥର ଆମେ ଦେଖିଛେ ଯେ କରୋନା ଆମ ସମସ୍ତଙ୍କୁ ତା କରାଳ ଛାୟା ଭିତରେ ପୂରେଇବା ପାଇଁ ଚେଷ୍ଟା କରୁଛି, ଆଉ ଆମେ ଦଳଗତ ଉର୍ଦ୍ଧ୍ୱକୁ ଯାଇକରି ଯେତେବେଳେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମେ ଯେତେବେଳେ ଲଢ଼େଇ କରୁଛେ, ଆମେ ତାକୁ ପରିହତ କରୁଛେ। କିନ୍ତୁ ଲଢ଼େଇ ନିଶ୍ଚିତ ଭାବେ ଗୋଟେ ପ୍ରସ୍ତୁତି ରହିବା ଦରକାର। ଓମିକ୍ରନ୍ ଯେଉଁପରି ଭାବେ ବଢ଼ି ବଢ଼ିକିରି ଯାଉଛି, ଏଇଟା ସତ୍ୟ ଯେ ଦେଶର ଅନ୍ୟ ଭାଗରେ ଯେଉଁପରି ଭାବେ ଓମିକ୍ରନ୍ ମ୍ୟାସିଭ୍ ସ୍କେଲରେ ତାର ଇମ୍ପାକ୍ଟ ଦେଖେଇଛି, ଏପର୍ଯ୍ୟନ୍ତ ଓଡ଼ିଶାରେ ଆମେ ରିଲେଟିଭଲି ସେଫ୍ ଅଛେ। ତଥାପି ଓମିକ୍ରନ୍ର ଇମ୍ପାକ୍ଟ ଭୁଲି ଯାଇପାରିବା ନାହିଁ। ଏବଂ ତୃତୀୟ କଥା, ଯେତେବେଳେ ଆପଣ ଦଳୀୟ ଦୃଷ୍ଟିକୋଣରୁ ପଚାରିବେ, ଏଇଟା ସତ୍ୟ ଯେ ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆମେ କନଷ୍ଟାଣ୍ଟ ବେସିସ୍ରେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ, କାମ କରୁଛୁ। କନଷ୍ଟାଣ୍ଟ ବେସିସ୍ରେ ବିଭିନ୍ନ ବିଭିନ୍ନ ପ୍ରକାର ଆବଶ୍ୟକତାକୁ ନେଇକରି ଆମେ ଲୋକଙ୍କ ସାଙ୍ଗରେ ଯେଉଁ ବାର୍ତ୍ତାଳାପ ଜାରି ରଖିଛୁ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଚାଲିଛନ୍ତି ଯେ ଯଦି ଆମର 4.5 କୋଟି ଓଡ଼ିଆ ହେଲେ ଆମ ପରିବାର, ନ୍ୟାଚୁରାଲି ତାଙ୍କର ଲାଇଫ୍ ଆଉ ସିକ୍ୟୁରିଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ, ଯେଉଁଟା ମୋର ବନ୍ଧୁ ଶ୍ରୀ ଅମିୟ ପାଣ୍ଡବ ତାଙ୍କର ମତରେ ଦେଲେ ଯେ ଏଠି କେବଳ ନିର୍ବାଚନ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ ଆଣ୍ଡ ସିକ୍ୟୁରିଟି ଅଫ୍ ଆମ ସମସ୍ତ ପରିବାରର ସଦସ୍ୟମାନଙ୍କୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯେ ନିର୍ବାଚନ କିଏ ଡିସାଇଡ୍ କରିବେ ନା ଆପଣଙ୍କର ରାଜ୍ୟ ନିର୍ବାଚନ କମିଶନ। 10 ତାରିଖ ଦିନ ଫିକ୍ସ ହେଇଛି ଅଲ୍ ପାର୍ଟି ମିଟିଂ। ଆଉ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, ଯେମିତି ରେଗୁଲାର ପ୍ରସ୍ତୁତ ଥାଏ ଯେ ନାଇଁ, ଆସନ୍ତାକାଲି ଯଦି ନିର୍ବାଚନ ହେବ ଆମେ ରଣାଙ୍ଗନକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଯାହା ନିୟମ ଅଛି, ଧର ଲାଷ୍ଟ ଯେତେବେଳେ ପିପିଲିରେ ନିର୍ବାଚନ ହେଇଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଡାଇରେକ୍ଟ ସଭା ସମିତି ହେବ ନାହିଁ, ଆମେ ଡାଇରେକ୍ଟ କିଛି ଯିବୁ ନାହିଁ। ଲୋକ ଯୋଉ ଯିବେ ବି ପ୍ରାର୍ଥୀ ଏକୁଟିଆ ଯିବେ କି ତାଙ୍କ ସାଙ୍ଗରେ ସ୍ୱଳ୍ପ ସଂଖ୍ୟାର ଲୋକ ଯିବେ। ଅନେକ ଜିନିଷ ଆକଟ ଭିତରେ ଆମକୁ କରିବାକୁ ପଡ଼େ। ସେଇଥିପାଇଁ ସମୟକୁ ଦେଖି, ସେ ସମୟର ଅବସ୍ଥାକୁ ଦେଖି ଏବଂ ପ୍ରସ୍ତୁତିକୁ ଦେଖି, 10 ତାରିଖ ଦିନ ଅଲ୍ ପାର୍ଟି ମିଟିଂ ପରେ କ'ଣ ମତ ଆସିବ ସେ ଦିଗରେ ଦେଖି, ଏବଂ ଗୋଟେ ଜିନିଷ ଆମକୁ ଭାବିବାକୁ ପଡ଼ିବ, ଏ କିଛି ଦିନ ତଳେ ଯେତେବେଳେ ନ୍ୟାସନାଲ କମିଶନ, ନ୍ୟାସନାଲ ମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେତେବେଳେ ରିକ୍ୱେଷ୍ଟ କଲେ ପଲିଟିକାଲ ପାର୍ଟି ମାନଙ୍କୁ ଯେ ଓମିକ୍ରନ୍ ଆସୁଛି, ଯେହେତୁ କୋର୍ଟରୁ ଯାଇଥିଲା ସେ ରିକ୍ୱେଷ୍ଟ, ମାନ୍ୟବର ମୁଖ୍ୟ ବିଚାରପତି ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ନିର୍ବାଚନ ଏବେ ନହେଲେ ଭଲ ହୁଅନ୍ତା ବୋଲି। ୟୁପିରେ ଗୋଟେ କମନ ମତ ଆସିଥିଲା ସବୁ ଦଳର ଯେ ନିର୍ବାଚନ ହଉ। ସେଇଥିପାଇଁ ମୋର ବି ମତ ରହିବ ଯେ ସିଚୁଏସନକୁ ଦେଖିକିରି ନିଷ୍ପତ୍ତି ତ ରାଜ୍ୟ ନିର୍ବାଚନ କମିଶନ ନେବ, କିନ୍ତୁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛି, ଠିକ୍ ଅଛି। ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ତିନୋଟି କଥା। ପ୍ରଥମ କଥା ହେଲା, ଯେତେବେଳେ ବାଇ ଇଲେକ୍ସନ୍ ଆମେ କରେଇଛନ୍ତି ଆମର ଅନୁଭୂତି ରହିଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ଆଉ ବାଇ ଇଲେକ୍ସନ୍ ଭିତରେ ବି ଆକାଶ ପାତାଳ ଫରକ ରହିଛି। ଏଠି ସାରା ରାଜ୍ୟରେ ନିର୍ବାଚନ ହେବ, ଫେଜ୍ ମ୍ୟାନରରେ ହେବ କି ଗୋଟିଏ ଥରରେ ହେବ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଯେତେବେଳେ ମାଡ୍ରାସ ହାଇକୋର୍ଟ କହିଲେ ଯେ କ୍ରିମିନାଲ ଅଫେନ୍ସ ବା କ୍ରିମିନାଲ ଚାର୍ଜ ଲଗାଯିବା ଦରକାର ନିର୍ବାଚନ କମିଶନଙ୍କ ବିରୋଧରେ ପଶ୍ଚିମବଙ୍ଗ କ୍ଷେତ୍ରକୁ ନେଇ ଏବଂ ଆଉ କିଛି ବାଇ ଇଲେକ୍ସନକୁ ନେଇ, ତା ପରବର୍ତ୍ତୀ ସମୟରେ ଆମେ ଆଉ ନୂଆ କ'ଣ କଲେ ବା ବର୍ତ୍ତମାନ ସେମିତି କିଛି ଆପଣ ଗାଇଡ଼ଲାଇନ୍ସ ବା ସେଭଳି ସଂସ୍କାରମୂଳକ ପଦକ୍ଷେପ ଦେଖୁଛନ୍ତି କି, ଯେତେବେଳେ ଏମିତି ମାସିଭ୍ ସ୍କେଲରେ ନିର୍ବାଚନ ପ୍ରକ୍ରିୟାକୁ ଆମେ ଯାଉଛନ୍ତି?
ତିନିଟା ତତ୍ତ୍ୱ ଏଠି ଦେଖାଯାଆନ୍ତୁ। ପ୍ରଥମ କଥା ହେଉଛି ଯେ ଆପଣଙ୍କର ସେ ଯାହା କହିଲେ, ମଣିଷ ଜୀବନଟା ମୂଲ୍ୟବାନ, ତେଣୁ ସେଥିରେ ନିର୍ବାଚନ ସବୁବେଳେ, ନିର୍ବାଚନ ହେଉ କି ଅନ୍ୟାନ୍ୟ ଯେକୌଣସି ପ୍ରକ୍ରିୟା ହେଉ, ସେଇଟା ପଛରେ ରହିବ। ଏଇଟା ଏକ ନମ୍ବର ଥିଓରି, ଏକ ନମ୍ବର ତତ୍ତ୍ୱ। ଦ୍ୱିତୀୟ କଥା ହେଲା, କ'ଣ ହେଇଛି ନିର୍ବାଚନ ପ୍ରୋସେସରେ? ଆପଣଙ୍କର ଯଦି ବିଶ୍ୱସ୍ତରରେ ଦେଖିବେ, ଆମେରିକା ତାର ଇଲେକ୍ସନ୍ କଲା, ଜେନେରାଲ ଇଲେକ୍ସନ୍, ନ୍ୟୁଜିଲାଣ୍ଡ ତାର ଜେନେରାଲ ଇଲେକ୍ସନ୍ କଲା ଏଇ କୋଭିଡ଼ ହାଇ ଟାଇମ୍ ଭିତରେ। ଭାରତବର୍ଷରେ ମଧ୍ୟ ବିଭିନ୍ନ ରାଜ୍ୟରେ ନିର୍ବାଚନ ଗୁଡ଼ିକ ଅନୁଷ୍ଠିତ ହେଲା। କିନ୍ତୁ ଗୋଟେ ଯେଉଁଟା ଆପଣ କହିଲେ, ମାନ୍ୟବର ହାଇକୋର୍ଟ କହିଲେ, ସେଥିରେ ଗୋଟେ ଗାଇଡ଼ଲାଇନ୍ ହୁଏତ ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଇଲେକ୍ସନ୍ କମିଶନ, କେନ୍ଦ୍ର ନିର୍ବାଚନ କମିଶନ କ୍ରିଏଟ୍ କରିପାରିନଥିଲେ। ତେଣୁ ଗୋଟେ ସେଠି ରୋଗ ବ୍ୟାପିଲା, ଗାଇଡ଼ଲାଇନ୍ ନାହିଁ, କିଛି ନାହିଁ, ଲୋକ ମନ ଇଚ୍ଛା ବୁଲିଲେ। ତ ଇଏ ଗୋଟେ, ତେଣୁ ସେ ଗୋଟେ କଡ଼ା ଟିପ୍ପଣୀ ଗୋଟେ ଦେଲେ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ ଭାରତର ବିଭିନ୍ନ ଷ୍ଟେଟ୍ ଦେଖିବେ, ଓଡ଼ିଶା ଷ୍ଟେଟ୍ ଗୋଟେ ବାଇ ଇଲେକ୍ସନ୍ ଫେସ୍ କଲା। ଓଡ଼ିଶା ଷ୍ଟେଟ୍ ମଡ଼େଲଟା ମୋତେ ଲାଗୁଛି ମ୍ୟାଚୁର୍ଡ ମଡ଼େଲ। ସେତେବେଳକୁ ଇଲେକ୍ସନ୍ କମିଶନକୁ ମଧ୍ୟ ଗାଇଡ଼ଲାଇନ୍ ଆସିଲାନି। ଓଡ଼ିଶା ଷ୍ଟେଟ୍ ଯେଉଁ ଟାଇପ୍ର ପିପିଲି ଉପନିର୍ବାଚନ କଲା, ସେଇଟା ଗୋଟେ ଭଲ ଗାଇଡ଼ଲାଇନ୍ ଧରିକିରି କଲା। ଏବେ ଯଦି ଆପଣ ଦେଖିବେ, ସେଇ ଜିନିଷ ରେପ୍ଲିକେସନ୍ ଆମେ ପଞ୍ଚାୟତ ରାଜ, ପଞ୍ଚାୟତ ଆପଣ କହିଲେ ପଞ୍ଚାୟତ ଆଉ ଏଥିରେ ଜେନେରାଲ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ଭିତରେ ମୋତେ ଲାଗୁଛି ଜେନେରାଲ ଇଲେକ୍ସନ୍ ଗୋଟେ ବଡ଼ ପ୍ରକ୍ରିୟା। ଏମ୍ପି, ବିଧାନସଭା, ଲୋକସଭା, ଏଥିରେ ବଡ଼ ପ୍ରକ୍ରିୟା, ବହୁତ ମୋବିଲାଇଜେସନ୍ ହେବ, ଗେଷ୍ଟ ଆସିବେ, ତାର ଏକ୍ସପେଣ୍ଡିଚର ବେଶୀ, ତେଣୁ ସିଏ ଗୋଟେ ବଡ଼ ପ୍ରକ୍ରିୟା। ପଞ୍ଚାୟତ ନିର୍ବାଚନ ଗୁଡ଼ାକ ହେଉଛି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ। ପଞ୍ଚାୟତ ଗୁଡ଼ାକରେ କେହି କୁଆଡ଼େ ଯାଆନ୍ତିନି, କାରଣ ସେଇଟା ନିର୍ଦ୍ଦଳୀୟ ପ୍ରକ୍ରିୟା। ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ଏଇଟା ନିର୍ଦ୍ଦଳୀୟ ପ୍ରକ୍ରିୟା, ଏଥିରେ କେହି ଯିବା ଦରକାର ନାହିଁ। କେବଳ ଜିଲ୍ଲା ପରିଷଦ ଯେଉଁଟା ଦଳୀୟ ପ୍ରକ୍ରିୟା, ଛୋଟ ଛୋଟ ଦଳ ମାନେ ଗୋଟେ 6-7ଟା ପଞ୍ଚାୟତ ନେଇକରି ହେଇଛି, ସେଠି କିଛି ନିର୍ବାଚନ ପ୍ରଚାର ଆବଶ୍ୟକତା ରହିଛି। ଏବେ ସବୁ ଦଳ ଯିଏ ଯାହାର କାର୍ଯ୍ୟକ୍ରମ କରିଦେଇଛନ୍ତି, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ତାଙ୍କ ପ୍ରସ୍ତୁତ ହୋଇକି ସେମାନେ ଅଛନ୍ତି। ତେଣୁ ଯଦି ପ୍ରପର ଗାଇଡ଼ଲାଇନ୍ ଲଗାଯିବ, ଅବଲମ୍ବନ କରାଯିବ, ଏ ଛୋଟ ପ୍ରକ୍ରିୟାରେ ନିର୍ବାଚନ ହେଇପାରିବ, ଏଥିରେ ବେଶୀ କିଛି ଡିଫିକଲ୍ଟ ନାହିଁ। ବାକି ସେ ଯେଉଁ କହିଲେ ଅଲ୍ ପାର୍ଟି କହିବେ ଏବଂ ପଞ୍ଚାୟତ ଡିସିସନଟା ଯେଉଁ ନେବେ ରାଜ୍ୟ ନିର୍ବାଚନ କମିଶନ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ତେଣୁ କେନ୍ଦ୍ରରେ ଯଦି ସିଏ କ'ଣ ଡିସିସନ ନେବ ତିନିଟା ରାଜ୍ୟରେ, ସେଇଟା ପ୍ରଭାବିତ କରେ ରାଜ୍ୟ ନିର୍ବାଚନ କମିଶନକୁ, ସେମିତି ନାହିଁ। ଓଡ଼ିଶାର ସ୍ଥିତି ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ ସ୍ଥିତି, ତାକୁ ଦେଖିକିରି ଗୋଟେ ପରିସ୍ଥିତି ନୂଆ ସୃଷ୍ଟି ହେଉଛି। ପୂର୍ବ ଗାଇଡ଼ଲାଇନରେ ବି ଗୋଟେ ଚେଞ୍ଜ ହେଉଛି। କାହିଁକି ସେତେବେଳେ ଆମେ ଭ୍ୟାକ୍ସିନେସନ୍ ଆମର ହେଇନଥିଲା, ଏବେ ଆମର ଭ୍ୟାକ୍ସିନେସନ୍ ହେଇଯାଇଛି। ଓମିକ୍ରନ୍ର ଯେଉଁ ଟାର୍ଗେଟ୍ ଗ୍ରୁପ୍ ସେ ହେଉଛି 18 ତଳକୁ। ଆମେ ଏବେ 15ରୁ 18 ଟୀକାଦାନ କରୁଛୁ। 18 ଉପର ଗ୍ରୁପ୍ର ଥାର୍ଡ଼ ଡୋଜ୍ କଥା ଉଠୁଛି, କିନ୍ତୁ 18 ଉପର ଗ୍ରୁପ୍ ସେତେବେଳେ 18 ଉପର
10 ତାରିଖରୁ ମଧ୍ୟ ସେ ଦିଗରେ କଥା ଆରମ୍ଭ ହେବ।
ତେଣୁ ଏଠି ଗୋଟେ ଇଲେକ୍ସନ କମିଶନ ଏପଟେ ଏକ୍ସପର୍ଟାଇଜ ନେବେ, ଟେକ୍ନିକାଲ ଓପିନିଅନ ନେବେ, ସେପଟେ ଏପଟେ ନେବେ, ଏପଟେ ପଲିଟିକାଲ ପାର୍ଟିମାନଙ୍କୁ ନେଇକି ଚାଲିବେ। କିନ୍ତୁ ପ୍ରୋସେସଟା କ'ଣ ସେଇଦିନ 10 ତାରିଖ ଦିନ ବନ୍ଦ ହେଇପାରିବନି। ପ୍ରୋସେସ ଚାଲୁ ଯେମିତି ସେତେବେଳେ ଚାଲିଥିଲା, ନମିନେସନ୍ ଚାଲିଲା। ଯେତେବେଳେ ଅତି ଆଗ୍ରେଭେଟ୍ ହେବ, ପିପିଲି ଯେମିତି ହେଲା, ଆମର ସବୁ ପ୍ରୋସେସ୍ ଚାଲିଲା, ନମିନେସନ୍ ଫାଇଲ୍ ହେଇଗଲା, ତାପରେ ଇଲେକ୍ସନ୍ ଥିଲା 3 ଦିନ, ଆମେ ବନ୍ଦ କରିଦେଲେ। ତେଣୁ ଯେତେବେଳେ ଟିକେ କମିଲା, ସେତେବେଳେ ଓନ୍ଲି ଇଲେକ୍ସନ୍ ହେଇଗଲା। ସେଠି ଆଉ ସେ ଯେଉଁ ନମିନେସନ୍, ପ୍ରଚାର ଏ ଫେଜ୍ ଦରକାର ନାହିଁ।
ପ୍ରଚାର, ଇଏ ସେ ସେଗୁଡ଼ା ରହିଲା ତେଣୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇଠି ଆଉ ଗୋଟିଏ ବଡ଼ କଥା ଆସୁଛି, ତାହା ହେଲା ଯେ ଯେଉଁ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ ଏବଂ ବ୍ୟକ୍ତିବିଶେଷ, ଏମାନଙ୍କର ରୋଲ୍ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏମାନଙ୍କର ଶୃଙ୍ଖଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଠି ବଡ଼ କଥା, ଆମେ ଯାହା ପୂର୍ବ ଅନୁଭୂତି 2 ବର୍ଷରେ ଆମେ ଦେଖିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗାଇଡ଼ଲାଇନ୍ ଆସୁଛି ତାକୁ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହିଛି, କିନ୍ତୁ କିଛି ଲୋକ ମାନୁଛନ୍ତି, କିଛି ଦଳ ମାନୁନାହାନ୍ତି। ଇଏ ଭିତରେ ଗୋଟେ ବଡ଼ କଥା ହେଉଛି ଦୋଷାରୋପ, ଆରୋପ, ପ୍ରତ୍ୟାରୋପ। ତେଣୁ ଏବେ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନେ ଆଉ ଟିକେ ସେନ୍ସିବୁଲ୍ ହେବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ ଅଛି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ, ଦ୍ୱିମତ ହେବାର ନାହିଁ। ରାଜନୈତିକ ଦଳମାନଙ୍କର ଦାୟିତ୍ୱ ତ ହେଲା କେବଳ ଯେ ଲୋକମାନଙ୍କୁ, ଜନସାଧାରଣଙ୍କୁ ରାଜନୈତିକ ଭାବରେ ସଚେତନ କରିବେ ତା ନୁହେଁ, ଗୋଟେ ଟ୍ରାନ୍ସପରେନ୍ସି ରହିବା ପାଇଁ, ସ୍ୱଚ୍ଛତା ରହିବା ପାଇଁ ଏବଂ ଶୃଙ୍ଖଳିତ ହେଇକି ରହିବା ପାଇଁ, ବିଶେଷ କରି ଏଭଳି ଚ୍ୟାଲେଞ୍ଜେସ୍ ଯେତେବେଳେ ଆସୁଛି, ସେତେବେଳେ ଆମ ସମସ୍ତଙ୍କର ଏଇଟା ହେଉଛି ସର୍ବାଧିକ ଗୁରୁତ୍ୱ ପାଇବାର ଆବଶ୍ୟକତା ଅଛି ଏଇ ଯେଉଁ କଥା ଗୁଡ଼ା। କିନ୍ତୁ ଆମେ ଦେଖୁ ଯେ ଭାୟୋଲେସନଟା କେଉଁଠି ହୁଏ, ମ୍ୟାକ୍ସିମମ୍ କଥା ଆମେ ଦେଖୁ ଯେ ରୁଲିଂ ପାର୍ଟି ତରଫରୁ ହିଁ ଭାୟୋଲେସନଟା ସର୍ବାଧିକ ହୁଏ ସବୁଆଡ଼େ, କାରଣ ଆଡ଼ମିନିଷ୍ଟ୍ରେସନ ଉପରେ ତାଙ୍କର ଇନଫ୍ଲୁଏନ୍ସ ଥାଏ ଆଉ ଏତେ ତରିକା ଅଛି ତାକୁ ଭାୟୋଲେସନ କରିବାରେ, ତ ସେଗୁଡ଼ା ହୁଏ। ସେଥିରୁ ମଧ୍ୟ ସମସ୍ତେ ନିବୃତ୍ତ ରହିବା ଦରକାର। ସରକାରୀ ଦଳର ବହୁତ ବଡ଼ ଦାୟିତ୍ୱ ଅଛି ଯେ ପ୍ରକୃତରେ ଆମେ ଯଦି ସିରିୟସଲି ୟାକୁ ନେଉଛେ ଏବଂ ଅନ୍ୟମାନଙ୍କୁ ଆଙ୍ଗୁଳି ଉଠାଉଛେ, ତାହେଲେ ଆମେ ଆମ ଆଡ଼ୁ ମଧ୍ୟ କୌଣସି ତ୍ରୁଟି ବିଚ୍ୟୁତ ନ ହେବା ତାଙ୍କର ବେଶୀ ଦାୟିତ୍ୱ ଅଛି। ଏବଂ ଆର କଥାଟି ହେଲା ଯେ ଆମେ ଯେତେବେଳେ ଏ ନିର୍ବାଚନ କଥା କହୁଛେ, ସବୁବେଳେ ଆମ ଆଲୋଚନାରେ ବା ଆମ ଆଖି ଆଗରେ ରୁହନ୍ତି ଯେ କେବଳ ଭୋଟିଂ ସିଷ୍ଟମଟା। ମୋତେ ଲାଗେ ଯେ ଭୋଟରମାନଙ୍କୁ ବାଦ ଦେଲେ ମଧ୍ୟ ଏ ପ୍ରକ୍ରିୟାରେ ଆହୁରି ଅନେକ ଜିନିଷ ଆଉ ଅନେକ ସିଷ୍ଟମ ସଂଶ୍ଳିଷ୍ଟ ଥାଏ, ଯେମିତି ପୋଲିସ ପାର୍ଟି ଆସିବେ ରହିବେ, ପୁଲିଂ ପାର୍ଟି ଆସିବେ ରହିବେ, ଭୋଟ ଯେଉଁ ଡ୍ୟୁରେସନ୍ ଅଛି, ଯେଉଁ ଟାଇମ୍ ଅଛି, ସେଥିରେ କେତେ ଭୋଟିଂ ଦେଇପାରିବେ ଲୋକ, ଯେତେବେଳେ ଲାଇନ୍ରେ ଠିଆ ହେଉଛୁ, what will be the shape and size of that ରୋ, ଏସବୁ କଥା, ଅନେକ କଥା ଅଛି।
ପୋଲିଂ ବୁଥ୍।
ସେ ସମ୍ପର୍କରେ ଗୋଟେ କ୍ଲାରିଟି ନ ଆସିଲେ ମୋତେ ଲାଗେ ଯେ ଆର ଗୋଟେ କୁପ୍ରଭାବ ମଧ୍ୟ ଅଛି। ଏବଂ ଆମେ ଯେହେତୁ ଯଦି ଲୋକଙ୍କର ସ୍ୱାସ୍ଥ୍ୟକୁ ଆମେ ସର୍ବାଧିକ ଗୁରୁତ୍ୱ ଦେବା, ଏବଂ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଲା ଯେ ଯେଉଁ ସରକାର, କେନ୍ଦ୍ର ସରକାର କହିଥିଲେ ଡିସେମ୍ବର ସୁଦ୍ଧା ଆମେ ପୁରା ଦେଶବାସୀଙ୍କୁ ଭ୍ୟାକ୍ସିନେଟେଡ୍ କରିଦେବୁ, ଆଜି ଯାହା ସ୍ଥିତି ଅଛି ଅଧା ଲୋକ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁ କେଓଟିକ୍ ସିଚୁଏସନ୍ ଅଛି, ତ କେହି ବି ଚାହିଁବେନି ନିଜ ଲାଇଫକୁ ରିସ୍କରେ ପକାଇବା ପାଇଁ। ଆମେ ମଧ୍ୟ as a political platform, political party, ଆମେ ମଧ୍ୟ ଚାହିଁବୁ ନାହିଁ ଯେ ଏଣ୍ଡେଞ୍ଜର କରିବା ପାଇଁ ଲୋକମାନଙ୍କର ଇଏକୁ। ସେ ଦିଗରେ ପଲିଟିକାଲ ପାର୍ଟି, ସମସ୍ତ ପଲିଟିକାଲ ପାର୍ଟିମାନଙ୍କର ଯାହାର ଆକାଉଣ୍ଟେବିଲିଟି ଅଛି ଟୁୱାର୍ଡସ୍ କମନ୍ ପିପୁଲ୍, ସେମାନଙ୍କର ଦାୟିତ୍ୱ ରହିବା କଥା, ଫୋକସ୍ ରହିବା କଥା ଯେ ଆମେ ଲୋକଙ୍କ ସ୍ୱାର୍ଥ, ଲୋକଙ୍କ ଜୀବନ ବିନିମୟରେ ଆଉ କିଛି ନ କରାଯାଉ। କିନ୍ତୁ ଯଦି ଏସବୁ କଥାକୁ ଦୃଷ୍ଟିରେ ରଖିକି ମଧ୍ୟ କିଛି ବିକଳ୍ପ ଅଛି ଏବଂ ସୁଚାରୁ ରୂପେ କରାଯାଇପାରେ, ସେ ଦିଗରେ ମଧ୍ୟ ଆଲୋଚନା ହେବା ଦରକାର, ସେ ଦିଗରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ଅଛି।
ଆବଶ୍ୟକତା ମଧ୍ୟ ରହୁଛି ନିଶ୍ଚିତ। ଯେଉଁ ଆକାଉଣ୍ଟେବିଲିଟି କଥା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହିଲେ, ୟା ପୂର୍ବରୁ ଆମେ ଯାହା ଇତିହାସ ସାକ୍ଷୀ ରହିଛି ଏବଂ ଆମେ ଯାହା ଦେଖିଛନ୍ତି ଆମ ଅନୁଭୂତିରୁ, ଗୋଟିଏ ଜାଗାରେ ଲକ୍ଷାଧିକ ଲୋକଙ୍କୁ ନେଇ ରାଲି କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଏଠି ତିନୋଟି କଥା ମୁଁ ଆଣୁଛି। ଗୋଟେ ହେଲା ସୁପ୍ରିମକୋର୍ଟ ବା ତା ପୂର୍ବରୁ ମାଡ୍ରାସ ହାଇକୋର୍ଟ, ଆଉ ଗୋଟିଏ ପଟରେ ରହୁଛନ୍ତି ସରକାର, ଆଉ ଗୋଟିଏ ପଟରେ ରହୁଛନ୍ତି ନିର୍ବାଚନ କମିଶନ। ଯଦି ଆମ ସମସ୍ତଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟ କରିବାର ଶୈଳୀ ଏକତ୍ରୀକରଣ ନ ହେଉଛି ବା ଗୋଟିଏ ଦିଗରେ ନ ଯାଉଛି, ଏସବୁ ଅସୁବିଧା ହେଉଛି। ଏବେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ରହୁଛି, ରାଜ୍ୟ ପାଇଁ ଆଉ ଅନ୍ୟାନ୍ୟ ରାଜ୍ୟ ପାଇଁ ପଞ୍ଚାୟତ ବା ପୌର ପାଇଁ ଇଏ ତ ନିୟମ ଅଲଗା ହେବା ଉଚିତ ନୁହେଁ ନା?
ଦେଖନ୍ତୁ, ସେକେଣ୍ଡ ଫେଜ୍ ଯେଉଁ କରୋନା ରହିଲା, ଡେଲ୍ଟା ଫେଜ୍ ଯେଉଁଟା, ସେ ଫେଜ୍ରେ ଆମେ ଦେଖିଲେ ଯେ ଯେଉଁ ଷ୍ଟେପ୍ସ ନେବାର ଆବଶ୍ୟକତା ଥିଲା ବିଭିନ୍ନ କନଷ୍ଟିଟ୍ୟୁସନାଲ ବଡି ଦ୍ୱାରା, ସେ ଷ୍ଟେପ୍ସ ନିଆଯାଇପାରିନଥିଲା, ଯାହାର ଇମ୍ପାକ୍ଟ ଆମେ ସବସିକ୍ୱେଣ୍ଟ ଫେଜ୍ରେ ଦେଖିଲେ। ଆମେ ବିଭିନ୍ନ ସମୟରେ ଯେଉଁ ଟିପ୍ପଣୀ ଆସିଛି ମାନ୍ୟବର କୋର୍ଟମାନଙ୍କର, ଯେଉଁ ଟିପ୍ପଣୀ ଆସିଛି ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର, ଆମେ ଦେଖିଲେ ଯେ ନିର୍ବାଚନ ଗୋଟେ ପ୍ରୋସେସରେ ଯେହେତୁ ସେଇଟା କୋଅର୍ଡିନେଟ୍ କରାଯାଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା, କିଛି ଷ୍ଟେପ୍ସ ଆହୁରି ଆସିଥିଲେ ସାଧାରଣ ଲୋକର ଜୀବନ, ଯେଉଁ ଆକାଉଣ୍ଟେବିଲିଟି କଥା ମୋର ବନ୍ଧୁ ଅମିୟ ବାବୁ ଯେଉଁଟା କହିଲେ, ଆକାଉଣ୍ଟେବିଲିଟି ଏଇଟା ପ୍ରକୃତ କ୍ଷେତ୍ରରେ, ବାସ୍ତବ କ୍ଷେତ୍ରରେ ସମସ୍ତଙ୍କର ଆକାଉଣ୍ଟେବିଲିଟି ଅଛି।
କିନ୍ତୁ ନେବା ପାଇଁ କିଏ ରାଜି ନୁହନ୍ତି।
ନେବା ପାଇଁ ନା, ସେଇଟା ବି ନୁହେଁ। ଆପଣ ଆରମ୍ଭ କରିବେ ବ୍ୟକ୍ତି ବିଶେଷ, ଇଣ୍ଡିଭିଜୁଆଲ ପାଖରୁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯୋଉଟା ବ୍ୟକ୍ତି ହିସାବରେ ମୁଁ ବିଶ୍ୱାସ କରେ। ଧର ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି, ମତେ ଲାଗେ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ବ୍ୟକ୍ତିବିଶେଷ ହିସାବରେ, ନେତା ହିସାବରେ ଜଣେ ଦେଖେଇ ପାରୁଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଯେତେବେଳେ ତାଙ୍କ ଦଳର ମୁଖପାତ୍ର, ମୋର ଦାୟିତ୍ୱ ହେଉଛି ଯେ ମୋର ନେତା ଯେଉଁ ଛବି ନେଇକରି ଅଛନ୍ତି, ଯେଉଁ ଇମ୍ପାକ୍ଟ ସେ ଲୋକଙ୍କ ଭିତରେ ପକାଉଛନ୍ତି, ମୋତେ ଆଟଲିଷ୍ଟ ତାଙ୍କୁ ଦେଖିକିରି ତାଙ୍କୁ ଅନୁସରଣ କରିବାର ଅଛି। ମୋର ଜୀବନ ବି ଇମ୍ପୋର୍ଟାଣ୍ଟ। ମୋ ଦ୍ୱାରା ମୋର ବନ୍ଧୁ ଅମିୟ ବାବୁଙ୍କର କ୍ଷତି ନ ହଉ କିମ୍ବା ମୋର ସାନ ଭାଇ ଅଭିଷେକ ବାବୁଙ୍କର ବି, ଅବିନାଶ ବାବୁଙ୍କର ବି କ୍ଷତି ନ ହଉ। ସେଇଥିପାଇଁ ପ୍ରଥମ ଦାୟିତ୍ୱ ହେଉଛି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର। ଆମେ ଦେଖୁଛେ କ'ଣ ବିଭିନ୍ନ ଜାଗାରେ, ଆପଣ ଗୋଟିଏ ଜିନିଷ ଅବିନାଶ ବାବୁ, ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ ଉପରେ ଆମେ ଚର୍ଚ୍ଚା କରୁଛେ। ଗୋଟେ ପଲିଟିକାଲ ପାର୍ଟି ହଉ, ଗୋଟେ ନିର୍ବାଚନ କ୍ଷେତ୍ର ହଉ, ଆପଣ ବିଭିନ୍ନ ସମୟରେ ଦେଖିବେ ଯେତେବେଳେ ଗୋଟେ ଇଲେକ୍ଟୋରାଲ ପ୍ରୋସେସ ଚାଲିବ, ଗୋଟେ ୟୁଫୋରିକ ଆକ୍ସନ ଚାଲେ, ସେ ସମୟରେ ଦାୟିତ୍ୱ ଯେତିକି ନେତାର ସେତିକି ଇକ୍ୱାଲ ଦାୟିତ୍ୱ ହେଉଛି ସେଇ ଇଣ୍ଡିଭିଜୁଆଲ ବ୍ୟକ୍ତି ବିଶେଷର, ଯିଏ ମାସ୍କଟେ ପିନ୍ଧିବ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଷ୍ଟ, କିନ୍ତୁ ଆପଣ ଯଦି ଆଭଏଡ୍ କରିପାରିଲେ ତାକୁ ଆଭଏଡ୍। କ'ଣ ପାଇଁ ମିଟିଂ କ୍ୟାନସଲ ହୁଏ? କ'ଣ ପାଇଁ ଗୋଟେ ଗୋଟେ ଜାଗାରେ ଭର୍ଚୁଆଲ ମିଟିଂ ହୁଏ? କ'ଣ ପାଇଁ ଗୋଟେ ଜାଗାରେ ଲୋକଙ୍କୁ କମ୍ୟୁନିକେଟ୍ କରାଯାଏ କିନ୍ତୁ ଅଳ୍ପ ସଂଖ୍ୟାରେ? ଗତଥର ଆପଣ ପିପିଲିରେ ମଧ୍ୟ ଦେଖିଲେ। ସେଇଟା ଆପଣଙ୍କର ହେଉଛି ପ୍ରୋଟେକ୍ଟିଭ ପ୍ରିଭେଣ୍ଟିଭ ମେଜର୍ସ। କିନ୍ତୁ ଏ ସବୁକୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆଜି ଡେଟ୍ରେ ଆମେ ଦେଖୁଛେ ଯେ ଓମିକ୍ରନ୍ ପ୍ରତ୍ୟେକ ଦିନ ଦ୍ୱିଗୁଣିତ ହେଉଛି, ତାର ରେଟ୍ ମଧ୍ୟ ଡବଲ, ଟ୍ରିପଲ, ଫୋର୍ ଟାଇମ୍ସ, ଆଜି ଡେଟ୍ରେ ଆପଣ ଦେଖିଲେ 5 ଟାଇମ୍ସ ହେଲାଣି। ସେଇଥିପାଇଁ ଏ ସବୁକୁ ମତେ ଲାଗୁଛି ରାଜ୍ୟ ନିର୍ବାଚନ କମିଶନ 10 ତାରିଖ ଦିନ ଯେତେବେଳେ ଅଲ୍ ପାର୍ଟି ମିଟିଂ ହବ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବେ।
ଦୃଷ୍ଟି
ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟେ ନିର୍ଯାସ ଉପରକୁ ଆମେ ସାମୂହିକ ଭାବେ ଆସିବା, ଯୋଉଟା ଆମ ସମସ୍ତଙ୍କ ପାଇଁ ଭଲ ହବ। କିନ୍ତୁ ଆଉ ଥରେ ମୁଁ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ସବୁ ଜିନିଷ ପାଇଁ ପ୍ରସ୍ତୁତ।
ନିଶ୍ଚିତ
ନିଜକୁ ଆମେ ରଖିଛୁ ଯେ କାଲି ସକାଳେ ଯଦି ନିର୍ବାଚନ ହବ, ଆମେ ଫେସ୍ କରିବା ପାଇଁ ଯେମିତି ଅଛୁ। କିନ୍ତୁ ପ୍ରାୟୋରିଟି ହେଉଛି ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କ ଲାଇଫ ଏବଂ ସର୍ବୋପରି ଷ୍ଟେଟ୍ ମଧ୍ୟ।
ଠିକ୍ ଅଛି, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଲଳିତ ମିଶ୍ର, ନିର୍ବାଚନ ଘୁଞ୍ଚେଇବା ପାଇଁ ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ଏ ଚର୍ଚ୍ଚା ରାଜନୈତିକ ଦଳମାନେ କରନ୍ତି, ବ୍ୟକ୍ତିବିଶେଷ ଟୀକା ଟିପ୍ପଣୀ କରନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଦୁଇଟି କଥା ଆସୁଛି। ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସେ, ଗାଁ ଗହଳିରେ ଭୋଜି ଭାତଠୁ ଆରମ୍ଭ କରି ବହୁ ପ୍ରକାରର, ଆମେ 2017 ଦେଖିଲେ, 12 ଦେଖିଲେ, ପ୍ରକ୍ରିୟା ଧୀରେ ଧୀରେ ବଦଳୁଛି, ଖର୍ଚ୍ଚ ସୀମା ବଢ଼ୁଛି। ଏବେ ଯେଉଁ ଭର୍ଚୁଆଲ ଡିଜିଟାଲ କଥା ଆମେ ଆଲୋଚନା କରୁଛନ୍ତି, ରାଜନୈତିକ ଦଳମାନେ ସେତିକି ଗ୍ରହଣୀୟତା ତା ପ୍ରତି ଦେଖାଉଛନ୍ତି କି ନା ବାସ୍ତବିକ ଯେଉଁ ପଦ୍ଧତିରେ ଆମେ ଚାଲିଛନ୍ତି ସିଏ ଗୋଟେ ଇଜି ପ୍ରୋସେସ୍ ହେଉଛି ସମସ୍ତଙ୍କ ପାଇଁ, ଯେଉଁଥିପାଇଁ କିଛି ଅରାଜି ବା ଅମଙ୍ଗ ହେଉଛନ୍ତି ଏ ପ୍ରୋସେସ୍ରେ?
ନାଇଁ, ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି, ଏଇଟା ଯେହେତୁ ପଞ୍ଚାୟତ ନିର୍ବାଚନଟା, ମୁଁ ବାରମ୍ବାର କହୁଛି, ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଗୋଟେ ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍। ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ପଲିଟିକାଲ ପାର୍ଟିର କିଛି ଏଥିରେ ଇନଭଲଭମେଣ୍ଟ ନାହିଁ। ବାକି ରହିଲା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ 600, ଆମେ କେତେ 854 ବୋଧେ, 854 ଜିଲ୍ଲା ପରିଷଦ। ଆମେ 5ଟା ଫେଜ୍ରେ ନିର୍ବାଚନ ହେଇଥିଲା ଏବଂ ନିର୍ବାଚନ ଏବେ ବି ସେଇ 5ଟା କି 6ଟା ଫେଜ୍ରେ ହେବ। ତେଣୁ ଯଦି କେଉଁଠି ଗୋଟେ ହେଇଗଲା ପ୍ରୋବ୍ଲେମ୍, ସେଠି ଓମିକ୍ରନ୍ ବ୍ୟାପିଗଲା, ସେଇଟା କଣ୍ଟେନମେଣ୍ଟ ଜୋନ୍ ହେଇକରି ସେଠି ପୋଷ୍ଟପୋନ୍ ହେଇପାରିବ ସେ ଜାଗାରେ। ତେଣୁ ଏଇ ଯେଉଁ ଫେଜ୍ ଆପ୍ରୋଚରେ ନିଆଯାଉଛି, SOP ଯଦି ଭଲକରି କରାଯାଏ, ଆମର ଯେଉଁ ଅଛି ପିପିଲିର ଏକ୍ସପିରିଏନ୍ସ, ଏସବୁ ମିଶେଇକିରି ନିର୍ବାଚନ ହେଇପାରିବ। ଏବଂ ଯେତି ନିର୍ବାଚନ କେଉଁଠି ପ୍ରୋବ୍ଲେମ୍ ହେଲା, ଜିଲ୍ଲାପାଳ ଡିସିସନ୍ ନେବେ, ଏଠି ଆମେ ପୋଷ୍ଟପୋନ୍ କରିବା। ତେଣୁ ଏଇ ମୋତେ ଲାଗୁନି ଏଇଟା ଏତେ ଗୋଟେ ଡିଫିକଲ୍ଟ ଜିନିଷ ବୋଲି। କିନ୍ତୁ ଯେଉଁଟା ଅମିୟ ବାବୁ କହିଲେ, ଆଟ୍ the same time ଯେଉଁଠି ଇମ୍ୟୁନାଇଜେସନ୍ କଭରେଜ୍ କମ୍ ଅଛି, ଇମ୍ୟୁନାଇଜେସନ୍ କଭରେଜ୍ ଉପରେ ଅଧିକା ଗୁରୁତ୍ୱ ମଧ୍ୟ ଦେବା କଥା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଓମିକ୍ରନ୍ ଯୋଗୁଁ ପ୍ରାୟୋରିଟି ଏଜ୍ ଗ୍ରୁପ୍ ହେଲା 15ରୁ 18, ତେଣୁ ସେ ଏଜ୍ ଗ୍ରୁପ୍ଟା ଭୋଟିଂରେ ପାର୍ଟିସିପେଟ୍ କରୁନାହିଁ। କିନ୍ତୁ ତଥାପି ନିର୍ବାଚନ କମିଶନ ଏଇ ଯେଉଁ ଫେଜ୍ ୱାଇଜ୍ ପ୍ରୋସେସ୍ ଏବଂ ପ୍ରୋସେସ୍ଟା ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍। କିନ୍ତୁ ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଏଇଟା ହେଉଛି ପଞ୍ଚମ ନିର୍ବାଚନ। 2002, 2007, 2012, 2019 ସବୁ ଫେବୃଆରୀ ମାସରେ ହେଇଛି ଏବଂ ପରଫେକ୍ଟ ଟାଇମ୍ରେ ହେଇଛି। ଏଇଟା ମୁଁ ଭାବୁଛି ବୋଧେ ଏଇଟା ଗୋଟେ ଭାରି ଆଚିଭମେଣ୍ଟ ମଧ୍ୟ। କେବଳ ସେ ଯେଉଁ ଅର୍ବାନ୍ ବଡ଼ିଟା ହେଇଗଲା, ଯେହେତୁ କେସ୍ ଫେସ୍ ଲାଗିଲା, ଅର୍ବାନ୍ ବଡ଼ିଟା ଘୁଞ୍ଚି ଯାଇଛି ତ, ନହେଲେ ଏଇଟା ଗୋଟେ ଡେମୋକ୍ରାଟିକ୍ ପ୍ରୋଫାଇଲ୍ ଗୋଟେ ପାର୍ଟିର ଏବଂ ଗୋଟେ
5 5 ବର୍ଷରେ ଥରେ ଲେଖାଏଁ ହେଉଛି ଏବଂ ସେଇ ପ୍ରକ୍ରିୟାରେ ମଧ୍ୟ ଆମେ ସେଇ ସମୟ ସୀମା ଏବଂ ଠିକ୍ 5 ବର୍ଷ ବ୍ୟବଧାନରେ ଯେଉଁ କଥା କହୁଥିଲେ। ଆମ ପାଖରେ ଆଉ 3-4 ମିନିଟ୍ ଅଛି, ତା ଭିତରେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣଙ୍କ ପାଖରୁ ଜାଣିବି ଯେ ଏ ଯେଉଁ ନିର୍ବାଚନ ବେଳେ ବର୍ତ୍ତମାନ ସମୟରେ ଆମେ କଟକଣା ବା SOP ସବୁକିଛି ଜାରି କରିବା, କିନ୍ତୁ ଏଇଠି ଆପଣ ପ୍ରଥମରୁ ମଧ୍ୟ ସେ କଥା ଉଲ୍ଲେଖ କରୁଥିଲେ ଯେ ଶାସକ ଦଳର ବଡ଼ ଭୂମିକା ରହୁଛି, ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ। ମୋର କଥା ହେଲା, ଏଇଠି ନିର୍ବାଚନ କମିଶନକୁ ଅଧିକ ସଶକ୍ତ ବା ଅଧିକ କ୍ରିୟାଶୀଳ କରାଇବାର ଦାୟିତ୍ୱ କ'ଣ ରାଜନୈତିକ ଦଳଗୁଡ଼ିକ ରହୁନାହିଁ କି ନା ଏ ପ୍ରକ୍ରିୟାରେ ମଧ୍ୟ ଗତ କିଛି ବର୍ଷ ହେଲା ଆମେ ଦେଖୁଛନ୍ତି ଉଲ୍ଲଂଘନ?
ନାଇଁ, ଦେଖନ୍ତୁ, ତା ସେ ଇଏ ଗୋଟେ ଆଉ ଗୋଟେ ବ୍ୟାପକ ପ୍ରସଙ୍ଗ। ରାଜନୀତି ମାନେ ଇଲେକ୍ସନ, ରାଜ୍ୟ ନିର୍ବାଚନ କମିଶନ ହୁଅନ୍ତୁ ଏବଂ ଆମ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯଦି କାର୍ଯ୍ୟକଳାପକୁ ଦେଖିବା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଏଇ ଗତ କିଛି ବର୍ଷର ଯଦି କ୍ରୋନୋଲୋଜି ଦେଖିବା, ଟ୍ରାକ୍ ରେକର୍ଡ଼ ଦେଖିବା, ସେଟା ଏତେ ନୈରାଶ୍ୟଜନକ। ଆପଣ ଦେଖିବେ, ଏବେ ମଧ୍ୟ ଯେଉଁମାନେ ଅଛନ୍ତି ତା ଦେହରୁ 4 ଜଣ IAS officer ଯାଇଛନ୍ତି ଉତ୍ତରପ୍ରଦେଶରୁ। ଯେଉଁମାନେ ଯୋଗୀଙ୍କ ସାଙ୍ଗରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ଡିସିସନ୍ ନେବେ ଉତ୍ତରପ୍ରଦେଶରେ କ'ଣ କେମିତି। ତ it's very very bad picture, we carry a very bad picture actually. କିନ୍ତୁ ରାଜ୍ୟ ସରକାର, ରାଜ୍ୟମାନଙ୍କରେ ମଧ୍ୟ ଆମେ ଦେଖୁଛୁ ଅନେକ ସମୟରେ ଇଲେକ୍ସନ କମିଶନର ମାନେ ମଧ୍ୟ ସେଥିରୁ ଉର୍ଦ୍ଧ୍ୱକୁ ଯାଇପାରନ୍ତି ନାହିଁ। ତାର କମ୍ପଲସନ୍ସ ଥାଏ, ଆଫିଲିଏସନ୍ ଥାଏ, କ'ଣ ଥାଏ କ'ଣ ନାହିଁ। କିନ୍ତୁ ମୋତେ ଲାଗେ ଯେ ଏଇ ଯେଉଁ ସ୍ଥିତିରେ ଏବେ ଦେଖନ୍ତୁ କ'ଣ ହେଇଛି, ଏବେ ଯେଉଁ OBC ରିଜର୍ଭେସନକୁ ନେଇକରି, ଆଦିବାସୀ ରିଜର୍ଭେସନକୁ ନେଇକରି, ଏବେ ମଧ୍ୟ ମୋତେ ଲାଗେ ଯେ କରୋନାକୁ ନେଇକରି ବା ଓମିକ୍ରନ୍କୁ ନେଇକି ଯେତିକି ବାଧକ ହେଇଛି, ଆକୁ ନେଇକି ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ଅଛି ସରକାରଙ୍କ ସାମ୍ନାରେ ଏବଂ ଲୋକମାନଙ୍କ ଏବେ ତ ରାସ୍ତାକୁ ଓହ୍ଲେଇଲେଣି ବହୁତ ଜିଲ୍ଲାରେ ଆପଣ ଦେଖୁଛନ୍ତି। ତ ଆକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ତାକୁ ସେ ଦିଗରେ ମଧ୍ୟ ଆମେ ସମସ୍ତେ, ସରକାରଙ୍କର ଦାୟିତ୍ୱ ଅଛି, ଇଲେକ୍ସନ କମିଶନରଙ୍କର ମଧ୍ୟ ଦାୟିତ୍ୱ ଅଛି।
ଦାୟିତ୍ୱ ଅଛି, ଠିକ୍ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏବେ ଦୁଇଟି କଥା ଯେଉଁ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହିଲେ, ସଂକ୍ଷେପରେ OBC ପ୍ରସଙ୍ଗରେ ମତ ରଖୁଥିଲେ ଏବଂ ତା ସହିତ ଯେଉଁ ଅନେକ ସମୟରେ ପ୍ରସ୍ତାବ ଦିଆଯାଏ ସେ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ ନାହିଁ ବୋଲି ଗୋଟେ ବଡ଼ ଅଭିଯୋଗ ମଧ୍ୟ ଥାଏ।
ଦେଖନ୍ତୁ, ଗୋଟେ ପଟେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆପଣ, ମୁଁ, ମୋର ଭାଇ ଅମିୟ ଭାଇ, ଆମେ ସମସ୍ତେ ସାମୂହିକ ଭାବେ ଓଡ଼ିଶାରେ ବର୍ତ୍ତମାନ ଦେଖୁଛେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତାଠୁ ଆରମ୍ଭ କରିକିରି ଗୋଟେ ଏମିତି ଲେଭେଲକୁ ଆମେ ଆମ ରାଜ୍ୟକୁ ନେଇପାରିଛେ, ଯେଉଁଥିରେ ଆମେ ସାମୂହିକ ଭାବେ ସମଗ୍ର ବିଶ୍ୱରେ ଆଦୃତ ହେଉଛେ। ସେ ଜାଗାରେ ଯେତେବେଳେ ଆମେ ଗୋଟେ ସମତୁଳ ବିକାଶ କଥା ଚିନ୍ତା କରୁଛେ, ପ୍ରତ୍ୟେକ ବର୍ଗ ଯେମିତି ତାର ଜଷ୍ଟିସ୍ ପାଇବ, ସେତିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଏନସିଓର କରିଛନ୍ତି। ଆଉ ଆପଣ ମନେ ରଖିଥାନ୍ତୁ, OBC ବର୍ଗ ମଧ୍ୟ ବିଶ୍ୱାସ କରେ ଯେ ଯଦି 100% ଜଷ୍ଟିସକୁ ଗୋଟିଏ ଦଳ, ଗୋଟିଏ ନେତା ଦେଇପାରିବେ, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦଳ ବିଜୁ ଜନତା ଦଳ। ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଠି କ୍ୱେଶ୍ଚିନ୍ ନୁହେଁ, ମୁଁ ତ ଭାବୁଛି ମୋର ଭାଇ ଅମିୟ ଭାଇ ଜଣେ ଇଣ୍ଟେଲେକ୍ଚୁଆଲ। ଏଠି ପ୍ରଶ୍ନ ବର୍ତ୍ତମାନ ଆସିବା କଥା, କ'ଣ ପାଇଁ 1931 ମସିହା ଡାଟା ଉପରେ ଆମେ ଆଜି ପର୍ଯ୍ୟନ୍ତ ତର୍ଜମା କରୁଛେ, ଯୋଉଠି 2011 ମସିହାରୁ ଆପଣଙ୍କର ଅଛି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ତମେ ଦେଇପାରିଲ ନାହିଁ।
ସେପାରେଟ ଓବିସି ଜନଗଣନା କଥା ଆପଣ କହୁଛନ୍ତି। କଲମ ଅଛି, ତାକୁ ସାର୍ବଜନୀନ କରାଯାଉ ନାହିଁ। ଆଜ୍ଞା।
ଆଉ ମଧ୍ୟପ୍ରଦେଶରେ ମଧ୍ୟ ଯେତେବେଳେ ଓବିସିଙ୍କର ସଂଖ୍ୟା କାଉଣ୍ଟ ନ ହେଇପାରିକିରି ଗୋଟିଏ ବି କାଉଣ୍ଟ ଯେତେବେଳେ ନ ହେଲା, ସିଏ ବ୍ଲେମ୍ କଲେ କଂଗ୍ରେସକୁ। କିନ୍ତୁ ମୋର କହିବାର କଥା, ଗୋଟେ ବର୍ଗକୁ ନେଇକିରି ଆପଣ ରାଜନୀତି କରନ୍ତୁ ନାହିଁ। ଆମର କହିବା କଥା, ଓବିସି ବିଶ୍ୱାସ କରନ୍ତି ଯେ ସେ ଜଷ୍ଟିସ ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ।
ଠିକ ଅଛି। ଶ୍ରୀଯୁକ୍ତ ଲଳିତ ମିଶ୍ର, 30 ସେକେଣ୍ଡ ଭିତରେ ଉତ୍ତର ଜାଣିବି ଯେ ନିର୍ବାଚନ କମିଶନକୁ ସୁପାରିଶ ଇଏ ଅନେକ ସମୟରେ କାର୍ଯ୍ୟକାରୀ କାହିଁକି ହୁଏ ନାହିଁ?
ନାଇଁ, ହୁଏ ନାହିଁ ମାନେ ଏଇ ଯେଉଁ ପରିସ୍ଥିତି ନାଇଁ, ଯଦି ଜେନେରାଲ ଆପଣ ଦେଖିବେ ସେଇଟା ଅଲଗା କଥା, କିନ୍ତୁ ଏଇ ଯେଉଁ ଇମର୍ଜେନ୍ସି ପରିସ୍ଥିତି ବା ପାଣ୍ଡେମିକ୍ ପରିସ୍ଥିତି, କୋଭିଡ-19 ପରିସ୍ଥିତିରେ ଏବେ ସବୁ ଦଳ ମୋତେ ଲାଗୁଛି ମାନିକିରି ଚଳିବାକୁ ବାଧ୍ୟ, କାରଣ ସେ ଯେଉଁ ଦଳର ଯେଉଁ ନେତାମାନେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି।
ଠିକ ଅଛି, ନିଶ୍ଚିତ ଭାବରେ ଇଏ ସମସ୍ତେ ମାନିକି ନିଶ୍ଚିତ ଭାବରେ ଚଳିବେ, କାରଣ ଇଏ ବିଷମ ପରିସ୍ଥିତି ବା ବିଶେଷ ପରିସ୍ଥିତି।
ତେଣୁ ମୁଁ ଭାବୁଛି ହଁ, ଏସବୁ ନେଲେ ହେଇଯିବ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର, ଅମିୟ ପାଣ୍ଡବ ଏବଂ ଲେନିନ ମହାନ୍ତି ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର ଡିବେଟ୍ ଟାଇମ୍କୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।